ଦିୱାଲି କହିଦିଅ।
କେମିତି ଲାଗୁଛି?
କହିଦେ ହାପି ଦିୱାଲି।
କହିଦିଅ, ମତେ ଡର ଲାଗୁଛି, କହିଦିଅ।
ସମସ୍ତେ ଆଜି ଭାରି ଖୁସି।
ହାପି ଦିୱାଲି, ହାପି ଦିୱାଲି କହିଦିଅ ଧନ। ହାପି ଦିୱାଲି କହିଦିଅ। ସରିଗଲା।
ସରିଗଲା, ଏବେ ପୁଣି ଗୋଟେ ଫୁଟେଇବା ଝରି ବାଣ। ନମସ୍କାର, ଜୟ ଜଗନ୍ନାଥ। ମୀରା ରୂପେଶ ରିଧି ଏକ୍ସପ୍ରେସ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏବେ ଅଛି ଷ୍ଟୁଡ଼ିଓରେ। ଆମର ଷ୍ଟୁଡ଼ିଓରେ ଦୋକାନ ପୂଜା ଚାଲିଥିଲା, ମୁଁ ପୂଜା ସରିଯାଇଛି। ଏଠି ଦେଖନ୍ତୁ, କ୍ୟାମେରା ସବୁ ଅଛି ମୋର, ଯାହା ମୁଁ ୟୁଜ୍ କରେ ସମସ୍ତ କ୍ୟାମେରା। ପୂଜା ଏବେ ସରିଗଲାଣି, ମୁଁ ଏବେ ବାହାରିଲି ଘରକୁ। ଆଉ ରିଧି ଆମର ଆଜି ମାନେ ଅଳି କରୁଥିଲା ଯେ ସେ ବାଣ ଫୁଟେଇବ, ତା ପାଇଁ ବି ଏବେ ଯାଇକି ମାର୍କେଟରୁ ମୁଁ ବାଣ ଆଣିଛି। ମାନେ ସବୁ ନର୍ମାଲ ବାଣ ସବୁ, କିଛି ମାନେ ଡେଞ୍ଜର ବାଣ ନାହିଁ। ତେଣୁ ଚାଲନ୍ତୁ ଯିବା ଏବେ ଘରକୁ, ଆଉ କ'ଣ କରୁଛି ରିଧି ଦେଖିବା, କେମିତି ଆଜି ଦୀପାବଳିକୁ ଉପଭୋଗ କରୁଛନ୍ତି ନିଶ୍ଚିତ ଭାବରେ ଆମେ ଦେଖିବା। ଆଉ ସମସ୍ତଙ୍କୁ କହି ରଖିବି, ଦୀପାବଳୀ ଆପଣମାନଙ୍କ ପାଇଁ ବି ମଙ୍ଗଳମୟ ହଉ, ଶୁଭମୟ ହଉ। ସମସ୍ତେ ଦେଖିକି ବାଣ ଫୁଟାନ୍ତୁ ଆଉ ମାନେ ସଚେତନ ହେଇକି ଖୋଲା ଜାଗାରେ ବାଣ ଫୁଟାନ୍ତୁ, ଯେମିତି କିଛି ବିପଦ ନ ହେବ। ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ମୋ ଷ୍ଟୁଡ଼ିଓ ବେଶୀ ବଡ଼ ନୁହଁ, ବହୁତ ଛୋଟ, ତଥାପି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣାଇବେ। ଏମିତି ସବୁ ଜିନିଷ ଅଛି। କେବେ ସମୟ ମିଳିଲେ ଆପଣମାନେ ନିହାତି ଭାବରେ ଆସିବେ। ପହଞ୍ଚିଗଲି। ଏଇଠି ବୁଲୁଛି ଆମ ରିଧି। ରିଧି ହାଏ କଲାଣି।
ହାଇ ସାଙ୍ଗମାନେ କହିଦେ, କହିଦେ ହାଇ ସାଙ୍ଗମାନେ।
ହାଏ।
ହାପି ଦିୱାଲି କହିଦେ।
ଲାଇଟ୍କୁ ଚାଲ, ଲାଇଟ୍କୁ
ଆମ ଏଇ ଲାଇଟଟା ଟିକେ ଅଛି ଲାଗିଛି କି ନାହିଁ?
ହେଲା। ବାସ୍, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ଇଆଡ଼େ ହାଏ କର। ହାପି ଦିୱାଲି। କେମିତି ଅଛ? ଆଉ ବାଣ ଆଜି ଫୁଟେଇବ?
ହଁ କରିଦିଅ।
ଆଁ?
ୟେସ୍ କହିଦିଅ, ୟେସ୍।
ୟେସ୍ କରିଦିଅ। ଆଁ?
ଦେଖ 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 ଦେଖ।
ଦେଖ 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 ଦେଖ, ଆଖିରେ ପଡ଼ିଯିବ। କୋଉ ବାଣ ଫୁଟେଇବ ଆଜି?
ସିରି କହିଦେ।
ସିରି ବାଣ? ହଁ କି? ହଉ, ଆସ ଆସ ଆସ, ଦେଖ, ଆସ ଆସ।
ବାପା, ତମେ ବାଣ ଫୁଟେଇବ କି ବୋଲି କଥା। ଆଡ଼େ ଅନେଇକି।
ନା, ରିଧି ଆଜି ବାଣ ଫୁଟେଇବ।
ବାପା ଆଡ଼େ ଅନା।
ଇଆଡ଼େ ରିଧି ଆଜି ବାଣ ଫୁଟେଇବ। ହଁ ରିଧି, ଉପରକୁ ନାହିଁ, ଉପରକୁ ନାହିଁ, ଉପରକୁ ନାହିଁ।
ତମ ନାଁ କଣ କହିଦିଅ।
କାହା ନା? ମୋ ନାଁ କ'ଣ କି?
ବାପା।
ମୋ ନାଁ ବାପା କି? କହିଦିଅ ମୋ ନାଁ କ'ଣ।
ବାପା।
ଇଆଡ଼େ ଦେଖିକି, ଏଇପଟେ। ହୁଁ, କୋଉ ଫୁଟକଳକ ନାଇଁ, ପାଣି। ଆଁ ଆଁ, ହଁ କି? ବାଣ କିଏ ଫୁଟେଇବ ଆଜି?
ମୁଇ।
ମୁଇଁ କହିଲେ କିଏ?
ମୁଇ।
ମୁଇଁ କହିଲେ କିଏ?
ଦିଦି।
ହଁ କି? ମୀରା ଏବେ ରୋଷେଇ ଘରେ ରୋଷେଇରେ ବ୍ୟସ୍ତ। ମୁଁ ତ ଆଜି ଦିନ ସାରା ଖାଇନି। ଆଜି ଦୀପାବଳୀ କେମିତି କ'ଣ ସବୁ କରୁଛ?
କଣ ଆଉ ବାଣ ଫୁଟେଇବା।
ଦେଖା।
ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦୀପାବଳୀ, ସବୁ ସେଫରେ ବାଣ ଫୁଟେଇବେ।
ନିଶ୍ଚିତ ଭାବରେ ସମସ୍ତେ ତମ କଥା ମାନିବେ, ସେଫରେ ସବୁ ବାଣ ଫୁଟେଇବେ।
ହଉ, ଆମେ ଆମ ବାଣ ଫୁଟା ଦେଖେଇବୁ ଭିଡିଓରେ।
ଠିକ ଅଛି, ଏବେ ମୋତେ ଖାଇବା ପାଇଁ ଦିଆଯାଉ।
ଚାଲ।
ଝିଅ, ତୋତେ କିଏ ପିଟିଲା?
ବାପା।
କ'ଣ ପାଇଁ?
କ'ଣ ପାଇଁ?
ବସିକି ମାମା ଖାଅ, ବସିକି ବସ, ବସିକି ଖାଅ ସୁନା ଝିଅ।
କ'ଣ ପାଇଁ ମାଡ଼ଟା ଖାଇଲ?
କ'ଣ ପାଇଁ ମାଡ଼ ଖାଇଲ ମାମା କହିଦିଅ ତ। କିଏ ପିଟିଲା କି ମୋ ଝିଅକୁ?
ବାପା।
ବାପା ପିଟିଲେ? କ'ଣ ପାଇଁ? ତମେ ଦୁଷ୍ଟ ହେଲ କି? ଆଉ ମନେ ମନେ ପିଟିଲେ? ମନେ ମନେ ପିଟିଲେ? ଛାତ ଉପରକୁ ଯାଉଥିଲ ଯେ ତମେ ଆଉ ଯିବନି, ଏକୁଟିଆ ଗଲେ ପଡ଼ିଯିବନି। କହିଦିଅ ବାପାକୁ ସରି, ସରି କହିଦିଅ, ସରି କହିଦିଅ ମମି।
ରୁଷିଲେ ହେବ କି?
ସରି କହିଦିଅ, ସରି କହିଦିଅ ବାପା, ସରି କହିଦିଅ। ଆସ।
ଏମିତି କିଏ ରୁଷେ?
ଜଲ୍ଦି ଆସ। ଆସିକି ସରି କହିଦିଅ।
ଆଁ,
ଏଇ ନୂଆ ଡ୍ରେସ୍ ଆଣିଦେଇଛି ମୋ ଝିଅ ଲାଗି, ଦେଖେଇ ଦଉଛି ଏବେ ମୋ ଝିଅର ଆଜି ନୂଆ ଡ୍ରେସ୍। ସରି କହିଦିଅ, ସରି ପାପା କହିଦିଅ, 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 କହିଦିଅ। ସରି ପାପା, I love you papa କହିଦିଅ।
ଆଚ୍ଛା, କ'ଣ ଖାଉଛ?
କ'ଣ ଖାଉଛ କହିଦିଅ।
ଆଁ?
ମା।
ଆଁ,
କ'ଣ ଖାଉଛ?
ମା।
ମା ଖାଉଛ? ସେଇଟା ମା।
କ'ଣ ଖାଉଛ କହିଦିଅ।
ମାମା ଏଇଟା, ଏଇଟା ମାମା।
କୋଉଟା?
ଏଇଟା।
ମାମା ନା କ'ଣ? ମାମା ନା କ'ଣ ସାଙ୍ଗମାନଙ୍କୁ କହିଦିଅ।
ମାମା ନା କ'ଣ?
ମାମା ନା କଣ?
ଦୁଲା।
ମାମା ନା କ'ଣ କହିଦିଅ।
ମିନା ମାମା।
ଆଁ, ବିଲା ମାମା।
ମିନା ମାମା।
ଆଚ୍ଛା।
ପାପା ନା? ପାପା ନା କ'ଣ?
ପାପା ନା?
ମାମା।
ପାପା ନା କ'ଣ ବୋଲେ ମାମା।
ମାମା।
ପାପା ନା କ'ଣ?
ପାପା ନା କ'ଣ?
ଖାଇବୁ କି
ଆମ୍ବ ଖାଇବୁ କି?
ନାଇଁ।
ଆମ୍ବ ଖାଇବୁ?
ହଁ।
ପାପା ନା କ'ଣ କହିଦିଅ।
ଆଁ,
ଏଇଠି ଭିଡ଼ିଓ କଲାକୁ ବେଶୀ ଫୁଲେଇ ହେଇଯାଉଛି।
ଏହେ, ମୋର ଖାଇବା ଦରକାର ନାହିଁ।
ଟିକେ ଖାଇଦିଅ।
ନାଇଁ।
ଟିକେ।
ମା ଝିଅ ଏକଟୁଆ ଏକଟୁଆ ଘରେ ମ୍ୟାଗି କରିକି ଖାଇବେ, ମୋତେ ନାହିଁ।
ନାଇଁ ସାଙ୍ଗମାନେ, ଇଏ ମିଛ କହୁଛନ୍ତି। ମୋ ଝିଅ ଲାଗି ହିଁ କରିଥିଲି ମୁଁ, ଆଉ ମୋ ଝିଅ ନ ଖାଇ ପାରିଲେ ମୁଁ ଖାଇଦଉଛି ଆଉ।
ମିଛ କଥା। ଆଖୁ ଲାଗି ଯୋଉ କେନାସୁରି ପାଣି ପାଏ, ତେଣୁ ତା ନାଁ କହିକି ଇଏ ସର୍ବଭକ୍ଷୀ।
ଏ ଝିଅ ଗୀତଟା ଗାଇଦେ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ହସି ମୁର୍କି ମୁର୍କି ହସି କରି ନଉଚେ ମନ।
ଆପୁ ଆପୁ ଖାଇବୁ।
ଆପୁଲ ଖାଇବୁ? ଏବେ ରଙ୍ଗୋଲି କରିବା ଆମେ।
ମାମା ରଙ୍ଗୋଲି କରିବ।
ଝିଅ।
ମୁଇଁ ଲଗେଇଦେବି।
ହଁ।
ମୁଇଁ ବି।
ହଁ କି?
ହଁ।
ହୁଁ।
ନା ନା।
ନା ନା କହିଲେ କ'ଣ? ନା ନା ନା।
ନା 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 ରେ ନା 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 ନା।
ହଁ। ଝିଅ, ତତେ ସମସ୍ତେ ପ୍ରଶଂସା କରୁଥିଲେ, ତୁ ଯୋଉ କୃଷ୍ଣ ବାହାରିଥିଲୁ ନାଇଁ?
ହୁଁ।
ରିଧି ଆମର ଏବେ ରେଡି ହେଇଗଲାଣି। କୁଆଡ଼େ ଯିବ? କୁଆଡ଼େ ଯିବା ପାଇଁ? ଦାଣ୍ଡ ଆଡ଼େ ଯିବ? କ'ଣ ପାଇଁ?
ଏଇ ଡ୍ରେସଟା ଭଲ ଦିଶୁଛି କି ନାହିଁ?
ହଁ, ଭଲ ଦେଖାଯାଉଛି। ଏଇଟା ନୂଆ ଡ୍ରେସ୍ କି? ଆଁ, ନାଇଁ, ମିଛୁଇ। ଆଁ, ପିଣ୍ଟୁ ମାମୁଁ ଦେଇଛି?
ଏଇଟା ଛିଣ୍ଡେଇନି ଦେଇଛି।
ଦେଇଛି କି ଦେଇଛନ୍ତି?
ଦେଇଛନ୍ତି କି ଦେଇଛି ମାମୁଁ।
ହଁ, ଏବେ ରଙ୍ଗୋଲି କରିଯିବା। ହଉ। ଆଁ, ଏଠି ଏବେ ଗୋଟେ ରଙ୍ଗୋଲି ଆର୍ଟ କଲେଣି, ଦେଖନ୍ତୁ କେମିତି ହେଇଛି, ନିହାତି ଭାବରେ ଜଣେଇବେ। ଏବେ ଯିବା ଆମେ, କୁଆଡ଼େ ଯିବା?
ସାମ୍ନା ପଟକୁ।
ଘର ସାମ୍ନାରେ ଚାଲ। ଝିଅ, ଦେଖେ କ'ଣ ହଉଛି ଯେ, ଦେଖେ କ'ଣ ହଉଛି।
କ'ଣ କରିଛି?
ବକଲା ବକଲା ବାଛି ମାମା ଦେଖ।
କେମିତି ହେଇଛି ଝିଅ? କ'ଣ କରାଯାଉଛି? ଲାଇଟ୍ ଦେଖାଅ, ଲାଇଟ୍ ଦେଖାଅ, ଲାଇଟ୍ ଦେଖାଅ।
ଲାଇଟ୍ ଦେଖ ମାମାକୁ, ଲାଇଟ୍ ଦେଖ ଦିଅ ତମେ।
ରଙ୍ଗୋଲି ଆଜି ଦୀପାବଳୀ।
ହେଲା।
ଫାଇନାଲି ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଆପଣମାନେ ଜଣେଇବେ। କମ୍ ସମୟ ଭିତରେ ଆଉ ଅନ୍ଧାର ବି ହେଇଗଲାଣି। ବର୍ତ୍ତମାନ ଆମର ଯୋଉଠି ଝୋଟି ମୁରୁଜ ହେଇଛି, ମୋ ମା ଆସିକି ଦୀପ ଦେଲେଣି। କେମିତି ଲାଗୁଛି ଆପଣଙ୍କୁ ନିହାତି ଭାବରେ କମେଣ୍ଟରେ ଜଣେଇବେ। କେମିତି ହେଇଛି?
Very good.
ଆଁ?
ବ୍ୟୁଟିଫୁଲ ସୁପର।
ଠିକ ଅଛି, ଭଲ ହେଇଛି। କ'ଣ ଫୁଟୁଛି?
ବାଣ ଫୁଟୁଛି କହୁନୁ।
ଆଜି ଦୀପାବଳିରେ ଆମେ ସମସ୍ତେ ଘରେ ଏନ୍ଜୟ କଲାବେଳେ ମୋତେ ହଠାତ୍ ଗୋଟେ ଏବେ କଲ୍ ଆସିଛି, କିଶୋରନଗରରେ ଗୋଟେ ଦୋକାନ ଭିତରେ ଗୋଟେ ନାଗ ସାପ ଅଛି, ତାକୁ ଉଦ୍ଧାର କରିବା ପାଇଁ। ତେଣୁ ମୁଁ ଯାଉଛି। ଦୀପାବଳୀ ପରେ ଆଗ ସେ ଯେଉଁ ସାପଟି ଅଛି ତାକୁ ଉଦ୍ଧାର କରିବା, ସେଠି ଯେଉଁ ଲୋକମାନେ ଭୟଭୀତ ହେଇକି ଅଛନ୍ତି ତାକୁ ସାନ୍ତ୍ୱନା ଦେବା। ଯାଇକି ସେଠୁ ଆସିଲା ପରେ ଯାଇ ଦୀପାବଳୀ ଆମେ ପାଳିବା। ତେଣୁ ମୁଁ ଚାହୁଁଛି ଆସିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବି।
ହାପି ଦିୱାଲି କହିଦେ।
ରିଧି,
ହାପି ଦିୱାଲି। ଯା ଯା ଯା, ହାପି ଦିୱାଲି କହୁଛୁ।
ପାଣି ଟିକେ ପକେଇଦବା।
ହୁଁ।
କିଛି କର କର।
କରିଛି।
ଚକ୍ରି ବାଣ। କେମିତି ହେଲା?
ମସ୍ତ।
ବାଣ ଫୁଟେଇବାରେ ବ୍ୟସ୍ତ। କେମିତି ଲାଗୁଛି ଆଜି?
ମତେ ତ ଡର ଲାଗୁନି ବାଣ।
କିଛି ହେବନି।
ରିଧି,
ଇଏ ହଉଛି ଝରଝରି ବାଣ, ଆମ ପଟରେ ସିରି ସିରି ବାଣ କୁହନ୍ତି।
ଆସ।
କେମିତି ଲାଗୁଛି?
କହିଦିଅ, ଭଲ ଲାଗୁଛି କହିଦିଅ। ମତେ ଡର ଲାଗୁଛି କହିଦିଅ, କହିଦିଅ, କହିଦିଅ। ପାପା, ମତେ ଡର ଲାଗୁଛି କହିଦିଅ।
ଡର ଲାଗୁଛି?
ମୁଁ ଆର ବର୍ଷ ପକେଇବି।
ସମସ୍ତେ ଆଜି ଭାରି ଖୁସି।
ହାପି ଦିୱାଲି, ହାପି ଦିୱାଲି କହିଦିଅ ଧନ।
ହାପି ଦିୱାଲି।
ହାପି ଦିୱାଲି କହିଦିଅ। ସରିଗଲା।
ସରିଗଲା, ଏବେ ପୁଣି ଗୋଟେ ଫୁଟେଇବା ଝରି ବାଣ।
ସରିଗଲା।
ଆଉ ଗୋଟେ ଲଗାଅ। କେମିତି ସବୁ ବାଣ ଫୁଟଉଛନ୍ତି ଏଇପଟେ ଦେଖ, ଏଇପଟେ ଦେଖ,
ଦିଦି, ସେପଟେ ଫ୍ରଣ୍ଟକୁ ଦେଖ, ଫ୍ରଣ୍ଟକୁ ଦେଖ ମାମା।
ଏପଟେ ଦେଖ।
ଧରିବ ଟିକେ କି?
ଧରିବ କି ଟିକେ?
ଏଇଟା ଧର ଧର।
ଧରିବ କି ଟିକେ?
ମୋ ହାତ ଧର, ମୋ ହାତ ଧର।
ଦେଲିନି ଆଜି ସବୁ ପିଙ୍କ ପିଙ୍କ। ହଁ, ଧୂଳି କିଏ ଦୌରା କିଛି ଦରକାର ନାହିଁ।
ଧୂଳି ଦୌଡ଼ା। କୋଉଦିନ କରୁଛ? ଅଁଳା ନବମୀ ଦିନ କରୁଛ?
ଅଁଳା ନବମୀରେ। ରହ ରହ।
ଇଏ ତ ରାଧା ପାଦ ଦର୍ଶନ ଆଉ।
ହୁଁ, ତ ମୋ ବାପା ହେକା ଯାଇଥିଲେ ରାଧାପଦ ଦର୍ଶନ କରି।
ଛୁଆକି ଗୋଟେ ନା ମାଇଁ।
ଶୋଇଦେଲେ କଣ ପଡିବ ଗାଧେଇଲା ତ ସଲା।
ରାତିରେ ପୁଣି ଗାଧେଇ।
ଆଜ୍ଞା।
ବାଣ କେମିତି ଫୁଟୁଛି
ଦୁରିଆ ବାଟ ହେଇଥିଲା ରହିଥାଇ ତୋର ହେକୁଲ ମାରିଦେଇଥିଲେ।
ହୁଁ।
ଝିଅ?
ନାଇଁ।
ହୁଁ।
ଚାଲ ଚାଲ ଝିଅ, ଘରକୁ ଯିବା।
ବାଇ କରିଦିଅ ଲିନି ଅପାକୁ, ଲିନି ଅପା, ବାଇ।
ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଆମକୁ ଜଣେଇବେ ଆଉ ସାବଧାନରେ ବାଣ ଫୁଟେଇବେ। ରହୁଛୁ, ନମସ୍କାର।
ବାଏ।
Bye bye.